ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଆଉ କିଛି ଘଣ୍ଟା ପରେ ଲ୍ୟାଣ୍ଡଫଲ କରିବ ବାତ୍ୟା ମୋନ୍ଥା ଏବଂ ଲ୍ୟାଣ୍ଡଫଲର କାଉଣ୍ଟଡାଉନ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଯାହା ସୂଚନା ଅପଡେଟ୍, ଏବେ ଫ୍ରେଶ ଅପଡେଟ୍ ଯାହା ଆସୁଛି ଯେ କାକିନାଡା ଅଭିମୁଖେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା। କାକିନାଡା ଠାରୁ 130 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା, ଯାହା ବର୍ତ୍ତମାନର ଅପଡେଟ୍, ବଡ଼ ଖବର। ତେବେ ମଛଲିପଟ୍ଟନମରୁ 50 କିଲୋମିଟର ଦୂରରେ ଅଛି ବାତ୍ୟା ମୋନ୍ଥା। ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ଯେତେବେଳେ ବାତ୍ୟା ମୋନ୍ଥାର ପ୍ରକ୍ରିୟା ଏବେ ନୂଆ ଅପଡେଟ୍ ଯାହା ଆସୁଛି ଯେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। କାକିନାଡା ଠାରୁ 130 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ଏବଂ ମଛଲିପଟ୍ଟନମରୁ 50 କିଲୋମିଟର ଦୂରରେ ଅଛି ବାତ୍ୟା ମୋନ୍ଥା। ଖୁବ୍ ଯଦି ଦେଖିବା, ଆଉ କିଛି ଘଣ୍ଟା ପରେ ଲ୍ୟାଣ୍ଡଫଲ କରିବ ବାତ୍ୟା ମୋନ୍ଥା ଏବଂ ବାତ୍ୟା ମୋନ୍ଥାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିବା ଆରମ୍ଭ ହୋଇଗଲାଣି। ଗତକାଲିଠୁ ତାର ଆରମ୍ଭ, ତାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିଛି। ଆମେ ଦେଖିଛନ୍ତି ଯେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହିତ ଯେଉଁ ଦକ୍ଷିଣ ଓଡ଼ିଶା କଥା ଯଦି କହିବା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି ଏବଂ ସେଇ ଦକ୍ଷିଣ ଓଡ଼ିଶା ଅର୍ଥାତ୍ ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଗଞ୍ଜାମ, ଗଜପତି, ଏହିସବୁ ଜିଲ୍ଲାମାନଙ୍କରେ ODRAF, NDRF team, fire team ସମସ୍ତେ ମହଜୁଦ ଅଛନ୍ତି ଏବଂ କୌଣସି ଯେମିତି ଲୋକଙ୍କର କିଛି ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ ସମସ୍ତେ ସଜାଗ ଅଛନ୍ତି ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଦକ୍ଷିଣ ଓଡ଼ିଶା ବିଶେଷ ଯଦି କହିବା ଅଧିକ ପ୍ରଭାବିତ ହେବ, ଯାହା ଆଇଏମଡି ପକ୍ଷରୁ ସୂଚନା ରହିଛି ଏବଂ ପାଣିପାଗ ବିଶେଷଜ୍ଞମାନଙ୍କର ମତ ଯାହା ରହୁଛି, ବାତ୍ୟା ମୋନ୍ଥାର ପ୍ରଭାବ ଓଡ଼ିଶା ଉପରେ ରହିବ ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିବ। ବାତ୍ୟା ମୋନ୍ଥାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପଡ଼ିବ ବୋଲି ସୂଚନା ରହିଛି ଏବଂ ତାର ପ୍ରକ୍ରିୟା ମଧ୍ୟ ଆମେ ଦେଖୁଛୁ ଏବଂ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଚିତ୍ର। ତେବେ ଆଉ କିଛି ଘଣ୍ଟା ପରେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ କରିବ। ତେବେ ବାତ୍ୟା ମୋନ୍ଥାକୁ ନେଇ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ। ଶୁଣନ୍ତୁ କଣ କହୁଛନ୍ତି ବାତ୍ୟା ମୋନ୍ଥାର ଅପଡେଟକୁ ନେଇ। ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ କରିବାର କାଉଣ୍ଟଡାଉନ ଆରମ୍ଭ ହୋଇସାରିଲାଣି। ତେବେ ବାତ୍ୟା ମୋନ୍ଥାକୁ ନେଇ କଣ ଅପଡେଟ୍ ଅଛି, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ। ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ବାତ୍ୟା ମୋନ୍ଥାକୁ ନେଇ କଣ ଫ୍ରେଶ ଅପଡେଟ୍ ଅଛି?
ମୋନ୍ଥା ବର୍ତ୍ତମାନ ଯୋଉ ଆମର ଯୋଉ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହବ, ଆଉ ସେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆନ୍ଧ୍ରର କାକିନାଡା ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ ହବ। ଆଉ ଓଭରଅଲ ଯୋଉ ପ୍ରଭାବଟା ଆନ୍ଧ୍ରପ୍ରଦେଶ ଆଉ ଯୋଉ ପାର୍ଶ୍ୱବର୍ତ୍ତୀ ଓଡ଼ିଶାର ସମସ୍ତ ଜିଲ୍ଲା, ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ପ୍ରଭାବିତ ହେବେ। ଆଉ ତାପରେ ଧୀରେ ଧୀରେ ଯେତେବେଳେ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଯିବ ଛତିଶଗଡ଼ ଆଡକୁ, ଦକ୍ଷିଣ ଓଡ଼ିଶା ଦେଇକି ପୁଣି ସେ ଉତ୍ତର ପଶ୍ଚିମରୁ ଉତ୍ତର ପୂର୍ବ ଆଡେ ମୁହାଁଇବ, ଯାହାଫଳରେ କି ଆମର ଅନ୍ୟ ଜିଲ୍ଲାମାନେ ବି, ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ବର୍ଷା ପାଇବେ। ପୁଣି ତାପରେ ସେ ଛତିଶଗଡ଼, ବିହାର ଆଉ ଝାଡ଼ଖଣ୍ଡ ସେ ଅଞ୍ଚଳ ଆଡକୁ ଯିବ, ତାପରେ ଉତ୍ତର ଓଡ଼ିଶାର ଜିଲ୍ଲାମାନେ ବର୍ଷା ପାଇବେ। ତ ବର୍ତ୍ତମାନ ବର୍ଷାଟା ରହିବ, କିନ୍ତୁ ମୋଟାମୋଟି ଆଜି ଆଉ କାଲି 28 ଆଉ 29 ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। ହଁ, ଆଜି ଆଉ କାଲି ମୁଖ୍ୟତଃ ମୋ ଯୋଉ ଆମର ସର୍ବାଧିକ ଯୋଉ ପ୍ରଭାବଟା ରହିବାର ସମ୍ଭାବନା ରହୁଛି।
ସାର୍, କୁହାଯାଉଛି ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ଆଉ ଖୁବ କିଛି ଘଣ୍ଟା ପରେ ଲ୍ୟାଣ୍ଡଫଲ କରିବ, ତାର କିଛି ସମୟ କିଛି ନିର୍ଦ୍ଧାରିତ ହେଇଛି ନା କଣ? ଆପଣଙ୍କ ସେ ବିଷୟରେ କଣ ସୂଚନା ଅଛି?
ହଁ, ଏବେ ଯୋଉ ପିକ୍ଚର ଦେଖିଲେ ଜଣା ପଡୁଛି, ମତେ ଲାଗୁଛି ଖୁବ ଶୀଘ୍ର ଲ୍ୟାଣ୍ଡଫଲ ଯୋଉ ପ୍ରକ୍ରିୟା ଆରମ୍ଭ ହବ ଆଉ ଚାଲିବ। ଲ୍ୟାଣ୍ଡଫଲ ପ୍ରକ୍ରିୟା ମିନିମମ୍ ଲାଗେ 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ଲାଗେ। ତେଣୁ ମଧ୍ୟରାତ୍ରି ସୁଦ୍ଧା ମତେ ଲାଗୁଛି ଆର ଲ୍ୟାଣ୍ଡଫଲ ପ୍ରକ୍ରିୟା
4-5 ଘଣ୍ଟା, ଅର୍ଥାତ ଦେଖିବା 10ଟା, ରାତି 10, 11 ଏଇ ଭିତରେ ମଧ୍ୟରାତ୍ର।
ହଁ, ଧରନ୍ତୁ ଆପଣ ଆଉ ଘଣ୍ଟାଏ 7ଟା, 7:30 କି 8ଟା ବେଳକୁ ଆରମ୍ଭ ହବ, ଆଉ ଆପଣ ନେଇ ଚାଲନ୍ତୁ 6 ଘଣ୍ଟା ଖଣ୍ଡେ, ତ ରାତି 2ଟା 3ଟା ସୁଦ୍ଧା ସରିଯିବାର ସମ୍ଭାବନା ଲାଗୁଛି।
ଲ୍ୟାଣ୍ଡଫଲ କଲେ ହିଁ ତାର ପ୍ରଭାବଟା କୁଆଡେ ଯାଉଛି, ଦିଗ କୋଉ ପଟ କୋଉ ଦିଗକୁ ସେ ଯାଉଛି, ତାପରେ ବେଶୀ ଡିଟେଲ୍ସ ଟା ବୋଧେ ଆସିପାରିବ।
ନାଇଁ, ଅଲରେଡି ତ ଆମର ଭାରତୀୟ ପାଣିପାଗ ବିଭାଗ ଅଲରେଡି ପ୍ରୋଜେକ୍ସନ ଦେଇସାରିଛି, ଦକ୍ଷିଣ ଓଡ଼ିଶା ଦେଇକି ଯିବ, ତାପରେ ଛତିଶଗଡ଼ ମୁହାଁ ହବ, ଛତିଶଗଡ଼ରୁ ଉତ୍ତର ପୂର୍ବ ହବ। ପ୍ରଭାବଟା ବର୍ତ୍ତମାନ ଆମର ଯୋଉ ଚାଲିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ଚାଲିଛି, ଦକ୍ଷିଣ ଓଡ଼ିଶାରେ ଚାଲିଛି, ଏଇ ପ୍ରଭାବଟା ଟିକେ ତ୍ୱରାନ୍ୱିତ ହେଇପାରେ, କିନ୍ତୁ ଏଇ ପ୍ରଭାବଟା ହିଁ ଓଡ଼ିଶା ମ୍ୟାକ୍ସିମମ୍ ପ୍ରଭାବ ପାଇବ। ତାପରେ କାଲି ସକାଳ ହେଇଗଲେ ପ୍ରଭାବ ଓଡ଼ିଶାରେ କମିଯିବ, କିନ୍ତୁ ଓଭରଅଲ ବର୍ଷା ଆପଣଙ୍କର ରହିବ। କାଲି ବି ବର୍ଷା ରହୁଛି, 29 ତାରିଖ, 30 ତାରିଖ ବି କିଛିଟା ଜିଲ୍ଲା ବର୍ଷା ପାଇବେ। ବର୍ଷା କିଛିଟା ରହିବ, କିନ୍ତୁ ଏଇ ଯୋଉ ବେଶୀ ବର୍ଷା ହଉଛି ସେ ପ୍ରଭାବଟା କମିଯିବ।
ତେବେ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ ବେଳେ ପବନର ବେଗ କେତେ କଣ ରହିବ ସାର୍?
ପବନର ବେଗ କ୍ୟାଟେଗୋରୀ 1, କ୍ୟାଟେଗୋରୀ 1 ମାନେ ଆପଣ ସେଇ ନେଇ ଚାଲନ୍ତୁ 90ରୁ 100, ଆଉ ଯଦି ତା ଦେହରେ ଝଟକା ପବନ 110। ଏଇଟା କେବଳ ଆନ୍ଧ୍ର ଯୋଉ କାକିନାଡା ପାର୍ଶ୍ୱବର୍ତ୍ତୀ ଯୋଉ ଜିଲ୍ଲା ମାନଙ୍କର ଅଛି, ସେଇ ଜିଲ୍ଲା ମାନଙ୍କର ହିଁ ରହିବ। ଏଇଟା ଓଡ଼ିଶାରେ ରହିବନି। ଓଡ଼ିଶାରେ ଆସିଲା ବେଳକୁ ଆହୁରି ଦୁର୍ବଳ ହେଇଯାଇଥିବ। କାରଣ ମାଲକାନଗିରିରୁ କାକିନାଡା ଆପଣ ଯଦି ଦେଖିବେ 200 କିଲୋମିଟର ଉପରେ ରହିଲାଣି, ଟିକେ ପାହାଡିଆ ଜାଗା। ତେଣୁ ଯୋଉ ପବନ ମାଲକାନଗିରି, କୋରାପୁଟ, ତାପରେ ଆମର ରାୟଗଡା, ଗଞ୍ଜାମ, ଗଜପତି, ସେ ପ୍ରଭାବଟା ଆସୁ ଆସୁ 60ରୁ 80 ଭିତରେ ସେଇଟା ହିଁ ଅପର ଲିମିଟ ରହୁଛି। ଯୋଉ ପ୍ରଭାବଟା 100 କହୁଛନ୍ତି, ସେଇଟା ଆନ୍ଧ୍ରରେ ପ୍ରଭାବ ଦେଇପାରେ।
ତେବେ ଆମେ ଯାହା ଦେଖୁଥିଲେ ଏବଂ ପାଣିପାଗ ବିଭାଗର ଯାହା ସୂଚନା ଅନୁସାରେ ବେଶୀ କରି ରେଡ୍ ୱାର୍ଣ୍ଣିଂ ଯୋଉ ଦକ୍ଷିଣ ଓଡ଼ିଶାକୁ ଦିଆଯାଇଛି, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଏଇ ସବୁ ଜିଲ୍ଲା ମାନଙ୍କରେ ଅଧିକ ପ୍ରଭାବିତ ହେବ। ଆଉ ଗଜପତି ଜିଲ୍ଲା କଥା ଯଦି ଆମେ କହିବା, ଟିକେ ଅଧିକ ପ୍ରଭାବିତ ହେଉଛି, ଯାହା ଆମେ ଦେଖୁଛୁ, ମାନେ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଆସୁଛି।
ଆଜ୍ଞା, ଯୋଉ ଆପଣ ଚାରିଟା ରେଡ୍ ଜୋନ୍ ଦିଆହେଇଛି, ଗଞ୍ଜାମ, ଗଜପତି, ରାୟଗଡା, କୋରାପୁଟ, ମାଲକାନଗିରି, ଏଇ ଚାରିଟା ପାଞ୍ଚଟା ହଉଛନ୍ତି ସବୁଠୁ ଭନରେବଲ ଜିଲ୍ଲା। ତା ଭିତରେ ଯଦି ଆପଣ ଦେଖିବେ, ଯେହେତୁ ଉପକୂଳରୁ ସିଷ୍ଟମଟା ଆସୁଛି, ଆପଣ ଦେଖିବେ ଆମର ଉପକୂଳବର୍ତ୍ତୀ ସବୁ ଜିଲ୍ଲା ମାନେ ବର୍ଷା ପାଉଛନ୍ତି, ଗଞ୍ଜାମରୁ ବାଲେଶ୍ୱର ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା। ତେଣୁ ଗଞ୍ଜାମଟା ଆଉ ଗଜପତିଟା ବି ପାଖାପାଖି ଉପକୂଳବର୍ତ୍ତୀ ଜିଲ୍ଲା, ତେଣୁ ସେ ବର୍ଷାର ପ୍ରଭାବଟା ବେଶୀ ସେଇ ଜାଗାରେ ରହିବ କମ୍ପେୟାର ଟୁ ଆପଣଙ୍କର କୋରାପୁଟରେ ବି ବର୍ଷା ରହିବ, ରାୟଗଡ଼ା ବି ରହିବ, ମାଲକାନଗିରି ରହିବ, କିନ୍ତୁ ଗଜପତିରେ ଟିକେ ପାହାଡ ବି ରହୁଛି। ତେଣୁ ଏଇ ପବନ ଗୁରା ଯେତେବେଳେ ପୂର୍ବ ବାୟୁଟା ପବନରେ ପାହାଡରେ ମାଡ଼ ହୁଏ, ସେ ବହୁତ ବର୍ଷା କରାଏ। ତେଣୁ ଗଞ୍ଜାମ ଗଜପତିରେ ବେଶୀ ବର୍ଷା ହବାର ସମ୍ଭାବନା ରହୁଛି। ଆଉ ଉପକୂଳବର୍ତ୍ତୀ ଜିଲ୍ଲା ବି ବର୍ଷା ରହିବ, କିନ୍ତୁ ସେ ଯୋଉ ପାଞ୍ଚଟା ଜିଲ୍ଲା ଆପଣ କହିଲେ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଏମାନେ ହଉଛନ୍ତି ଭନରେବଲ, ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ମୋଷ୍ଟ ଭନରେବଲ।
ଅଧିକ ପ୍ରଭାବିତ ହବ ବାତ୍ୟା ମୋନ୍ଥା।
ଆଜ୍ଞା।
ନିହାତି ଭାବରେ। ତେବେ ଓଡ଼ିଶା ପାଇଁ ଆପଣ ଯେମିତି କହୁଥିଲେ, ବାତ୍ୟା ମୋନ୍ଥାର ପ୍ରଭାବରେ 30 ତାରିଖ ଯାଏଁ ଟିକେ ବର୍ଷା ରହିବ। ଆଉ ଯୋଉ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା, ଏଇ ସବୁ ଜିଲ୍ଲା ମାନଙ୍କରେ ଅଧିକ ଟିକେ ପ୍ରଭାବିତ ହେବ।
ହଁ, ଏ ଧୀରେ ଧୀରେ ଆପଣଙ୍କର ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ଉପକୂଳରେ ବର୍ଷା ପ୍ରଭାବ ପକଉଛି, ତାପରେ ଟିକେ ଆଗକୁ ଯିବ ଉତ୍ତର ପଶ୍ଚିମ ଦିଗରେ, ତାପରେ ଉତ୍ତର ପୂର୍ବ ଦିଗରେ ଗଲେ ଆମର ପଶ୍ଚିମ ଜିଲ୍ଲା ମାନେ ପ୍ରଭାବିତ ହେବେ, ତାପରେ ଉତ୍ତରକୁ ଯିବ, ଉତ୍ତରକୁ ଗଲେ ଉତ୍ତର ଜିଲ୍ଲା ମାନେ ପ୍ରଭାବିତ। ତେଣୁ ଓଡ଼ିଶା ପ୍ରଭାବିତ ହେବ, କିନ୍ତୁ ନେକ୍ସଟ ଯୋଉ 24ରୁ 48 ଘଣ୍ଟା ହଉଛି, ସେଇଟା ହିଁ ମ୍ୟାକ୍ସିମମ୍ ଓଡ଼ିଶାର ପ୍ରଭାବ ରହିବ। ଓଭରଅଲ୍ ବର୍ଷା ରହିପାରେ, କିନ୍ତୁ ନେକ୍ସଟ 12ରୁ 18 ଘଣ୍ଟା ବେଶୀ ଗୁରୁତ୍ୱପୂର୍ଣ୍ଣ, ଆଉ କାଲି ବି ବର୍ଷା ରହିବ।
ତେବେ ବର୍ତ୍ତମାନ ସମୟରେ ଦେଖିବା, ବାତ୍ୟା ମୋନ୍ଥାକୁ ନେଇ ସ୍ପଷ୍ଟ ଚିତ୍ର ଆସିଗଲାଣି। ଆଗକୁ ଆମେ ଯାହା ଭାବୁଥିଲୁ ଯେ ଆଗକୁ ବୋଧେ ଆଉ ସ୍ପଷ୍ଟ ଚିତ୍ର ଆସିବ, କିନ୍ତୁ ଆପଣ ଯାହା କହୁଛନ୍ତି ଏବେ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିଗଲାଣି, କଣ କେଉଁ ଦିଗକୁ ଯିବ, କେମିତି କଣ ତାର ପ୍ରଭାବଟା ରହିବ, ସବୁ କିଛି ଚିତ୍ର ଆସିଗଲାଣି।
ଆଜ୍ଞା, ବର୍ତ୍ତମାନ ପୁଣି ଆମର ଭାରତୀୟ ପାଣିପାଗ ବିଭାଗ ଆହୁରି ଘଣ୍ଟାକରେ ବୁଲେଟିନ ବର୍ତ୍ତମାନ ଜାରି ହବ, କାରଣ ବର୍ତ୍ତମାନ ଲ୍ୟାଣ୍ଡଫଲ ଟାଇମ ଆସିଗଲାଣି। ତେଣୁ ମୋଟାମୋଟି ବର୍ତ୍ତମାନ ସେଇ ଦିଗରେ ହିଁ ଯିବ, ସେଇ ପ୍ରଭାବ ରହିବ, ଆଉ ବେଶୀ କିଛି ଆର ଚେଞ୍ଜେସ୍ ଆସିବାର ସମ୍ଭାବନା।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।